କୁଇଣ୍ଟାଲ ସବୁଠି ଜମା ରଖିକି ରଖିବ, କେବେ ସମସ୍ୟାର ଓଡ଼ିଶାବାସୀଙ୍କର ସମାଧାନ ହେବ ନାହିଁ। ଇଏ ଅହଙ୍କାରୀ ସରକାର ଇଏ ନୁହେଁ। 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ କେବେ କାହିଁକି ଖୋଲି ନଥିଲେ ଆପଣମାନେ? ସାଧାରଣ ଲୋକ କେବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ସ୍ୱପ୍ନ ଦୂରର କଥା, ସାଧାରଣ ଲୋକଙ୍କର ଆପଣଙ୍କର ବିଧାୟକ ମନ୍ତ୍ରୀମାନେ ଦେଖା କରିପାରୁନଥିଲେ। ଆଜି ଆମେ ଗର୍ବର ସହିତ କହିବା ପାଇଁ ଚାହୁଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ସାଧାରଣ ଲୋକଙ୍କ ପାଇଁ ଖୋଲା ହେଇଛି ଏବଂ ଅଭିଯୋଗ ପ୍ରକୋଷ୍ଠରେ 9000ରୁ ଅଧିକ ଆବେଦନ ଆସିଲା ପରେ 80% ତାକୁ ଡିସ୍ପୋଜ ମଧ୍ୟ ହେଇଛି। 80%ରୁ ଉର୍ଦ୍ଧ୍ୱ ଲୋକଙ୍କର ସମସ୍ୟାର ସମାଧାନ ମଧ୍ୟ ହେଇଛି। ଇଏ ହେଉଛି ଲୋକଙ୍କର ସରକାର। ଆପଣଙ୍କର ସରକାର ସମୟରେ ଲୋକ ଖୋଜୁଥିଲେ ସରକାର କୋଉଠି, ଆଜି ସରକାର ଯାଉଛି ଲୋକଙ୍କ ପାଖକୁ। ଆମର ମନ୍ତ୍ରୀମାନେ, ବିଧାୟକମାନେ ସମସ୍ତେ ଲୋକଙ୍କର ସମସ୍ୟାକୁ ଆଡ୍ରେସ୍ କରୁଛନ୍ତି, ଶୁଣୁଛନ୍ତି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ସରକାରରେ ତ ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି ଆଉ କିଏ ଅଛନ୍ତି ଖୋଜିବା ପାଇଁ ସମୟ ଲାଗୁଥିଲା। ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିବା ପାଇଁ କେତେଟା ପାହାଚ ଡେଇଁକି ଯିବା ପାଇଁ ପଡୁଥିଲା, ଆପଣମାନେ ଭଲ ଭାବରେ ଅନୁଭବୀ କେତେ ପାହାଚ ଡେଇଁକି ଯାଉଥିଲେ ଯେ ତା ବି ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ଦେଖା ହେଇପାରୁନଥିଲା।